ଭଲ ଜାଗାଟା ଧରିଲ। ଏଇଟା ଧର।
ତ ଆଜି ଡେ 2ଟା, ଡେ 2ରେ ଆଜି ଆମର ଟିକେ ଚଲା ହବ ସେ ଯୋଉ ଅନସିନ୍ ବାଲା ମାଇନ୍ସଟା। ତ ସେଠି ଯାଇକି ଟିକେ ବୁଲାବୁଲି ହବ। ତାପରେ କାଲି ତ ରାତିରେ ଯାଇ ହେଲାନି, ମତଲବ ସନ୍ଧ୍ୟା ହେଇଗଲା, ଆଉ ଯାଇ ହେଲାନି, କାରଣ ସେଠି ୱାଇଲ୍ଡ ଆନିମଲ୍ସ ଟିକେ ଅଛନ୍ତି, ତ ତେଣୁକରି ରାତିରେ ଯାଇ ହେବନି। ତ ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ଆଉ 2 ଜଣ ଆମକୁ ଜଏନ୍ କରିଯାଇଛନ୍ତି। ତ ଖାଇ ପିଇକି ଏଠି ଟିକେ ଦବେଇକି ବ୍ରେକଫାଷ୍ଟ, ଟିକେ ଓଡ଼ିଆ ବାଲା ବ୍ରେକଫାଷ୍ଟ ହବ, ବରା ଫରା ଟିକେ ହେଇକି ଖାଇଲେ ପେଟକୁ ଟିକେ ସେଠି ଯାଇ ଖିଆ ହବ। ତାପରେ 2 3ଟା ରେଡବୁଲ୍ ବି ଆସିଛି, ପୁରା ଏକଦମ ରେଡି, ସବୁ ଅଲ୍ ସେଟ୍। ସେଠିକି ଗଲା ପରେ ଗୋଟେ ଚଢ଼ା ହବ, କାରଣ ତା ପୂର୍ବରୁ ଟିକେ ଏନର୍ଜି ଦରକାର, ଆଉ ଏନର୍ଜିଟା ଟିକେ ଖାଇବା ନହେଲେ ହବନି। ତ ଚାଲ ଟିକେ ଦବେଇକି ଓଡ଼ିଆ ବାଲା ବ୍ରେକଫାଷ୍ଟଟା ବାଡେଇକି ତାପରେ ବାହାରିବା। ଆଉ
ଟାଇମରଟା ଅନ୍ କରିବି?
ହଁ, ଏଇଟା ଟାଇମରଟା ଅନ୍ ହବ। ଆଚ୍ଛା,
ସତରେ ଅନ୍ କରିବି? ହଁ, ସତରେ କରିବି।
ହଁ, ଅନ୍ କର ଦେଖିବା। ଇଏ ଆମକୁ କହିଲା
ସେଥିରେ ତମକୁ ଇଏରେ ଭିଡ଼ିଓଜ ଦେଖେଇଦେବନି କେତେ ସେକେଣ୍ଡରୁ କେତେ ସେକେଣ୍ଡ ଭିତରେ ସରିବ।
ନା ତୁ ଟାଣୁନୁ। ରେଡି, 1 2 3 ଷ୍ଟାର୍ଟ। 3 ସେକେଣ୍ଡ, 3 ସେକେଣ୍ଡରେ ଏଣ୍ଡ ବହି। ଆଉ ଖେଳ ଶେଷରେ ବା ମତେ କହୁଥିଲୁ କ'ଣ 1 ସେକେଣ୍ଡ 2 ସେକେଣ୍ଡ ଏଇଠି।
1.2 ସେକେଣ୍ଡ ହେଉଛି, ମୁଁ ତମକୁ ଭିଡ଼ିଓଜ ଦେଖେଇଦେବି, ତମକୁ ଭିଡ଼ିଓଜ ପକେଇ ଦେଖେଇଦେବି, 1.2 ସେକେଣ୍ଡ ହେଇଯିବ।
ଆଚ୍ଛା ଠିକ୍ ଅଛି। ନାଇଁ, ସତରେ 3 ସେକେଣ୍ଡ। ତ ଡେ 2ର ଟ୍ରେକିଂ ଆଜି ଷ୍ଟାର୍ଟ ହେଇଯାଇଛି। ଆମ ସାଙ୍ଗେ ଗୋଟେ ବଢ଼ିଆ ଗେଷ୍ଟ ଆମର ଅଛନ୍ତି, ଗେଷ୍ଟ ଆପିୟରାନ୍ସ ଦେଖି ଟିକେ ଗେଷ୍ଟ ଟିକେ ମୁହଁଟା ଦେଖେଇ ଦିଅ। ଗେଷ୍ଟ ଶଳା 9ଟା ବେଳକୁ କିଏ ଟ୍ରେକିଂ କରେ? ହେଁ, ସକାଳ 6ଟାରୁ ଫୋନ୍ କରାହେଉଛି। ହେଠି ଏ 2 ଜଣ ଯାକ ତ ସାଙ୍ଗ, କ'ଣ କରାଯିବ? ତେଣୁକରି ତାର ସେମିତି କାଲି ଦେଢ଼ ଘଣ୍ଟା ଲେଟ୍, ୟାର ବି ଆଜି ଗୋଟେ ଦେଢ଼ ଘଣ୍ଟା ଲେଟ୍। ଆଉ ତ ଆଜି ଗୋଟେ ଡେ 2ର ଟ୍ରେକିଂ ଷ୍ଟାର୍ଟ। ଆଉ କାଲି ଆକ୍ଚୁଆଲି ଆମେ ଯେଉଁ ଜାଗାରୁ ରହିଯାଇଥିଲୁ ସେଇଠୁ ଆକ୍ଚୁଆଲି ଲେଫ୍ଟ ରୋଡ଼ ଥିଲା, ଆଉ ଏକରେ ସନ୍ଧ୍ୟା ବି ଯାଇଥିଲା, ତ ଆଉ ରିସ୍କ ଆମେ ନେଲୁନି। କାରଣ ଆଜି ଆମେ ଗାଡ଼ି ରଖିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଭାଇ, ସିଏ ଆମକୁ ହାଁ ବାଘ ତ ବାଘ ପାଦ ଚିହ୍ନ ଦେଖିଲୁ ତ?
କହୁନ ବାଘ ପାଦ ଚିହ୍ନ ଦେଖିଲୁ ତ? ବାଘ ପାଦ ଚିହ୍ନ ଦେଖିଲୁ ତ?
ନାଇଁ, ବାଘ ନାହାନ୍ତି କିଛି। ବାକି ଆମେ ଆଜି ଯେଉଁଠି ଗାଡ଼ି ପାର୍କ କଲୁ ସେଇଠୁ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଭାଇ ଥିଲେ, ତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ ବର୍ତ୍ତମାନ ଆମକୁ ନେଇକି ଆସିଛନ୍ତି। ସିଏ ପୁରା ବାଟ ଦେଖେଇଦେବେ, ତାପରେ ପୁରା ଭ୍ୟୁଟା ଏନ୍ଜୟ କରିବ। ଆଉ କାଲି ଆକ୍ଚୁଆଲି ଆମେ ଏଇଠୁ ଫେରିଥିଲୁ। ହଁ, ଏଇଠୁ ଆମେ ଲେଫ୍ଟ ଯାଇଥିଲୁ, ଆମେ ଏଇ ଜାଗାକୁ ଗଲୁ, ଏଇଠୁ ଆମେ ଲେଫ୍ଟ ବି ଗଲୁ, ବାକି ଆଉ ବାଟ ପାଇଲୁନି।
ଆମେ ସେଇ ଜାଗାକୁ ଗଲୁ, ସେଇ ଯୋଉ ଦେଖାଯାଉନି, ଏଇଟା ପାହାଡ଼ ଭଳିଆ ଦେଖାଉନି?
ଦେଖ ଦେଖ, ସେ ରାଇଟ୍ ସାଇଡ଼୍ରେ ଦେଖାଯାଉଛି ମାଇନିଂ ଗୁଡ଼ା, କିନ୍ତୁ ଆଉ ଆମେ ଜାଣିପାରିଲୁନି। ଆମକୁ ଶଳା କହିଲେ ହାତୀ ଫାତି ବାହାରିବ ଯଦି ତା ନାମ ନେଇଯିବା କଥା, ଏଇଠି ଦୌଡ଼ି ପାରିବୁନି, କାରଣ ମୁଁ ତ ଦୌଡ଼ି ପଳେଇବି, ଫିଟ୍ ଅଛି, ଲିପୁ ଯାଇପାରିବନି।
ଆଚ୍ଛା,
ଦେଖ ଦେଖ କିଏ ଫିଟ୍ ଦେଖିଲ, ହଁ ଗୋଟେ ଫିଟ୍ ଦେଖାଯାଉନି, ଗୋଟେ କଥା କହୁଛ ଲିପୁ। ଏ ଲିପୁ, ଗୋଟେ ବଢ଼ିଆ ଜାଗା ଦେଖିବେ। ଏ ଓ ତେରି ଗାତଟା ଦେଖୁଛୁ ତ? ଏ ହେଭି ଗାତଟା ହେଇଛି। ହଁ ଭାଇ, ସାର୍ ଆଇଲେଣି କି ତମର?
କାଇଁ ଫୋନ୍ ତ ଏଠି ଲାଗୁନି।
ଦେଖେଇଦେଲ ବାଟ?
ହଁ, ଏଇଠି ଉପରୁ ଆସି ତମ ଦେଖେଇ ଦେଇଛି।
ଓକେ ଓକେ ଓକେ, जगह मिल गया भाई, thank you.
ଧନ୍ୟବାଦ ଭାଇ।
तो फाइनली जगह तो मिल गया हमको। एडी भाई की फॉल्स ଆମେ କି ଫଲ୍ସ ଆମେ ସେଇଠୁ ପଳେଇଲୁ।
ଖାଲି ଗୋଟେ ଅଲଗା ଜାଗା ବୁଲି ଯାଇଥିଲ ବୋଧେ, ପୁରା ପାଖଟା।
ଆମେ ଏଇଠୁ ଫେରିକି ଯାଇଛୁ।
ସେ କହିଲା ଏଇଠିକି ଆସିଥିଲେ କି? ମୁଁ କହିଲି ମୁଁ ନଥିଲି, ସେ 2 ଜଣ।
ହଁ, ଥିବ ଯେମିତି ହେଲେ, ଖାଲି ଏମାନେ କାହା ନାଁରେ।
ଏଗୁଡ଼ା ସବୁ ମାଇନିଂ ପୁରା ଉପରେ ଯାଇ ହେଇଛି ପାହାଡ଼, ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ବାକି ଏପଟେ ଆଉ ପୁରା ଫେଜ୍ ୱାଇଜ୍। ଆରେ ସେଠି ଆଉ ଗୋଟେ ରହିଗଲା ବାକି, ସେଠି ଆଉ ଗୋଟେ। ବାକି ଏଇ ଜାଗାଟା ବଢ଼ିଆ ହେଇଛି, ଅଲଗା ପ୍ରକାର ଭ୍ୟୁ। ଭାଇ କାଲି ଯୋଉ ଭଳିଆ ଫଲ୍ସ ଆମେ ହେଇଛୁ ଭାଇ, ଆସିକି ସେଇଠୁ ବୁଲିକି ଗଲୁ, କି କାମ କହିଲ। ଯାହା ହଉ ଖୁସି ଲାଗିଲା, ପୁରା ଅଧା ଯାଏଁ ପୁରା ଡେଡ୍ ଏଣ୍ଡ ଯାଏଁ ତ ପଳେଇ ଆସିଥିଲୁ। ଏକ ନମ୍ବର। ଏଇଠୁ ଡ୍ରୋନ୍ ଖଡି ନେ, ଖଡି ନେ, ଝିଅକୁ ନେଇକି ଛୁଆଁ ଆସିଥିଲି ପୁରା ଡାଇରେକ୍ଟ ମୁଣ୍ଡିଆରୁ ନେଇକି ଯିବୁ, ପୁରା ର ଖଡି, ପ୍ରୋସେସ୍ଡ ନୁହଁ। ପିଲା ବି ସେମିତି ର ପାଠ ପଢ଼ିବ ବା, ଜମା ଶୁଣିବନି କାହା କଥା।
ଦେଖ, ତା ଭିତରେ ବିଲୁଆ ଥିବ, ଯେମିତି ହେଲେ ଥିବ। କୋଉ ଭିତରେ?
କିଛି ବିଲୁଆ ଫିଲୁଆ ଭିତରେ ନଥିବ। ତୁ ଗୋଟେ ବଡ଼ ୱାଇଲ୍ଡ ଲାଇଫ୍।
ଏମିତି ଭାଇ, ମୁଁ କହୁଛି ଏମିତି ଗାତ କିଏ ଏମିତି ରାଉଣ୍ଡ କରିକି କିଏ ଖୋଳିବ?
ଆପରେ ଆଗରୁ ଖୋଳା ହେଇଥିବ।
ହଁ, ରାଉଣ୍ଡ କରିକି ତା ଭିତରେ ହାତ ପୁରଉଛନ୍ତି।
ଖରାପ କଥା କଣ ଖୋଲୁଛି କିରେ? ବିପ୍ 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 ସାଉଣ୍ଡ ଦିଆଯାଇଛି ଏଟା।
ଏ ତମେ ରେକର୍ଡ କରୁଥିଲ, ଏଇଟା ଡିଲିଟ୍ କରିବ।
ଆଉ କଣ କାହିଁକି ନୋ ଡିଲିଟ୍, ଡିଲିଟ୍ ଅପସନ୍ ମୋ ଫୋଲ୍ଡରରୁ ଡିଲିଟ୍ ହେଇଯାଇଛି। କମା ପଛେ, କିନ୍ତୁ ମୋର ଫୁଟେଜଟା ର ରହିବା ଦରକାର।
ନା, ରଖ, ନୋ ଡାଉଟ୍।
ଓହୋ
ରୋଡ ହଉନ।
କିରେ ଶୋଇପଡୁନୁ, ଏଇଠି ଗୋଟେ କ୍ୟାମ୍ପ କରିବା, ରାତିରେ ମଜା ଲାଗିବ। ଏଠିକି ହାତୀ ଫାତି ଆସିବେନି ବେ।
ସେପଟେ ଯା, ସେପଟେ ଯା। Ready ready ready.
ସିଆଡ଼େ ଆମେ କାଟିକି ପୁରା ଲେୟାରରେ କାଟି କାଟି ନେଇଛନ୍ତି।
ସିଏ ପୁରା ଉପରୁ ପୁରା ଲେୟାରରେ କାଟି କାଟି ଆସିଛି। ଆଉ ଲିପୁ, ତଳକୁ ଡେଇଁ ଡେଇଁ ଯା। କାହା ଭଳିଆ କହିଲୁ? କ୍ରିସ୍ ଭଳିଆ।
ଆସୁଛି, ଯାଦୁ ଆସୁଛି, ଆସିଲେ ମୁଁ।
ଓହୋ, ସେ ଉପରକୁ ଯାଇକି ଗୋଟେ ଫଟୋଟା ଯୋଉ ମାରିବିନି ନା।
ତମେ ଏବେ ତଳୁ ତଳୁ ଯାଉଛ, ଉପରକୁ ନାଇଁ।
ଆରେ ପିଙ୍କୁ, ମାନେ ଲାଇଫ୍ ଟୁ ରାଇଟ୍ ବର୍ତ୍ତମାନ ଏଟା ଫାଷ୍ଟ ଡିସ୍କଭର କଲା ଏରିଆଟାକୁ।
ହଁ,
ପୁରା ମାନେ ଦବୁଛି।
ଦେଖ ଦେଖ, ଏଜକୁ ଯିବୁନି, ଏଜକୁ ଯିବୁନି,
ଆଉ ଗୋଟେ ମିଳିବ ତମକୁ, ଆକ୍ସିଡେଣ୍ଟର ଗୋଟେ କଣ୍ଟେଣ୍ଟ ମିଳିଯିବ।
ଖସିଗଲା ନା। ଓହୋ, ବହୁତ
ଷ୍ଟାର୍ଟେଡ୍।
ଏ
ଷ୍ଟାର୍ଟେଡ ତ।
ଇସ, ଆରେ ଭଲ ଜାଗାଟା ଧରିଲ।
ଓ
ନାଇଁ, ଏଇଟା ଧର।
ଭାଇ, ତତେ କଣ ଦେଇଛି ରେ ବା? ଲାଇଫକୁ ଏନ୍ଜୟ କରିବୁ। ଚାଲ ଭାଇ, ଲାଇଫର ସବୁଠୁ ବଡ ଲେସନ ମନେ ରଖିଥା।
ସେଇଟା ତ ମୋ ବାପା ମୋତେ ଶିଖେଇ ସାରିଛନ୍ତି ଅଲରେଡ଼ି, ଡେଭଲପର କେମିତି ଷ୍ଟ୍ରଗଲ୍ କରନ୍ତି ଏସବୁ ଜିନିଷରେ।
ଶିଖେଇ ନାହାନ୍ତି କଣ? ସେ ଆଣ୍ଡ୍ରଏଡ ଖାଲି ରହିଲା। ଏ କଣ ସେ
ପିଙ୍କୁ, କ୍ୟାଚ୍। ଧରିଲ ନା ଖସିଲା।
ଏବେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଯଦି କିଏ 127 ଆୱାର୍ସ ମୁଭି ଦେଖିଛନ୍ତି, ଦେନ୍ ଏଇଟା ବଢ଼ିଆ।
ଏଇଠି ଯୋଉ ଫସେ। ଓ ମାଇ ଗୁଡନେସ୍, ଦେଖୁଛୁ ତ ଜାଗାଟା? ଦେଖୁଛ ତ? ଅଲଗା ପ୍ରକାର ଡେଷ୍ଟିନେସନ ଆଉ ପୁରା ଚାପାରେ ଅଛି। ତ ଭିଡ଼ିଓଟା ଦେଖି ସାରିକି ଯଦି thank ୟୁଟା ନ ଲେଖିଲ କମେଣ୍ଟରେ, ତାହେଲେ କିଛି ଲାଭ ହେବନି। ପୁରା ପରିଶ୍ରମ ଶୁଖୁଆ ପୋଡ଼ାରେ ପଳେଇବ।
ଦୁନିଆ ଦୁନିଆ ଦେଖ, କିଛି ତ ନାହିଁ ରେ ଭାଇ। ଆସିଛୁ ଏକା ତୁ ଦେଖ, ଯିବୁ ତୁ ଏକା ତୁ ଭାଇ। ଦୁନିଆ ଦୁନିଆ ଦେଖ, କିଛି ତ ନାହିଁ ରେ ଭାଇ। ଶରୀର ଦିନେ ନା ଦିନେ ମାଟିରେ ମିଶିବ ଭାଇ। ଦୁନିଆ ଦୁନିଆ ଦେଖ, କିଛି ତ ନାହିଁ ରେ ଭାଇ। ଆସିଛୁ ଏକା ତୁ ଦେଖ, ଯିବୁ ତୁ ଏକା ତୁ ଭାଇ। ଦୁନିଆ ଦୁନିଆ ଦେଖ, କିଛି ତ ନାହିଁ ରେ ଭାଇ। ଶରୀର ଦିନେ ନା ଦିନେ ମାଟିରେ ମିଶିବ ଭାଇ।
ତ ପୁରା ଅଲଗା ପ୍ରକାର ଜାଗାଟା। ତ ଏଇଟା ହେଲା ତା ଡେଡ୍ ଏଣ୍ଡ, ମତଲବ ପୁରା ତଳଟା ଯେଉଁ ପୋଖରୀ ଟାଇପ୍ର ଅଛି। ବାକି ଆମେ ପୁରା ଥିଲୁ ସେ ଉପରେ, ପୁରା ସେଠୁ ଓହ୍ଲେଇ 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 ଆସି ବାକି ଏ ଏଣ୍ଡରେ ଆଉ ଯିବୁ ପୁଣି ସେ ଉପରକୁ। ଠିକ୍ ଅଛି, ତ ଏପଟୁ ଓହ୍ଲେଇବ, ନାଇଁ ତ ନାଇଁ, ଯଦି ଏପଟୁ ଏଣ୍ଟ୍ରି କରିବ ଏ ତଳପଟେ ଆସିବ, ବାକି ସେପଟକୁ ଯିବ। ବାକି ଆମେ ଯାଇଥିଲୁ ସେପଟେ ସେପଟେ ଉପରେ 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 ପୁରା ଉପରକୁ, ଦେନ୍ ସେ ତଳକୁ ଆସିଲୁ, ତାପରେ ଏଠିକି। ଚାଲ ସାର୍, ଜାଗାର କ'ଣ ଟିକେ ଜାଗା ବିଷୟରେ କହିଲେ, ଏକ୍ସପିରିଏନ୍ସଟା କେମିତି ଆପଣଙ୍କର? ଟିକେ ଖାଲି ଖରା ହେଇଗଲା ନା?
ନୂଆ ଜିନିଷ ଗୋଟେ ଏକ୍ସପ୍ଲୋର ହେଇଛି। ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ। ଆଉ ଏ ପରିଶ୍ରମ ଯେଉଁ କରିଛି ପିଙ୍କୁ, ତାକୁ ଲାଇକ୍ ସବସ୍କ୍ରାଇବ୍ କରିକି ଗୋଟେ
ଟିକେ ଲାଇକ୍ ଥମ୍ସ, କାରଣ ଏଇଟାକୁ ଖୋଜିବାକୁ ନା ଏଇଟାର ବୋଧେ ଭିଡ଼ିଓ ନାହିଁ।
ବହୁତ ଟାଇମ୍ ଲାଗିଛି, ମାନେ 2 ଦିନ ସେ ନେଇଛି ନିଜକୁ ଖାଲି ଏଇ ଜାଗାଟାକୁ ଏକ୍ସପ୍ଲୋର କରିବାକୁ। ଆପଣଙ୍କ ସାମ୍ନାକୁ ଅଣା ହେଇଛି, ମାନେ ଏଇଟାକୁ ସେତିକି ଟିକେ ଆପ୍ରିସିଏଟ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କର।
ବହୁତ ବହୁତ ଦେଖନ୍ତୁ, ଆପଣଙ୍କୁ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ମୁଁ ନିଜେ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ପିଙ୍କୁ ପର୍ସନାଲ୍ ଡାକିଛି, ଏତେ ଖୁସି ଲାଗୁଛି ଆଜି।
ଖାଲି
ବଢ଼ିଆ ଜାଗାଟା ଗୋଟେ। ଖରା ହେଇଛି, ଅଲଗା ଅଲଗା କଥା,
ଖରା ହେଇଛି, ଟିକେ ଇଏ ଲାଗୁଛି। ବାକି ଏଇ ଜାଗାକୁ ସାର୍ ଯଦି ଆସିବେ ଆପଣ ୱିଣ୍ଟରରେ, ତାହେଲେ କ'ଣ କହିଲେ ଖରାଟାକୁ ଏନ୍ଜୟ କରିବେ, ଥଣ୍ଡା ଥଣ୍ଡା ଲାଗୁଥିବ, ୱିଣ୍ଟର ମଜା ଲାଗିବ।
ହ୍ୟୁମିଡ୍ ଟିକେ ଅଛି, ବଟ୍ ହଁ, ବେଷ୍ଟ ଲାଗିବ। ସକାଳଟା ବି ଏନ୍ଜୟ କରିବ, ପୁରା ପିସଫୁଲ୍ ଜାଗା।
ବାକି ଏଠିକି ପୁରା ଆର୍ଲି ମର୍ଣ୍ଣିଂ ଆସିବନି, ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିଦେବ, ସିଏ ଆଣି ଦେଖେଇଦେବେ, କିଛି ଅସୁବିଧା ନାହିଁ।
ଇଭେନ୍ ସେ ଫରେଷ୍ଟ ରେଞ୍ଜରେ ଦୁଇଟା ଷ୍ଟାଫ୍ ବି ଅଛନ୍ତି, ତାଙ୍କୁ ହେଲ୍ପ ମାଗିଲେ ସେ ନିଜେ ଡାଇରେକ୍ସନ୍ ବି ଦେଖି ଦେଉଛନ୍ତି। ଗ୍ରୁପ୍ରେ ଆସ, ଜାଗା ଟିକେ ନିଛାଡ଼ିଆ, ଗ୍ରୁପ୍ରେ ଆସ, ବେଟର୍ ରହିବ।
ଗ୍ରୁପ୍ରେ ଆସ, ଟିକେ ବେଟର୍ ହେବ। କାରଣ ଆଉ ଶୁଣ, ଝିଅ ଫିଅଙ୍କୁ ନେଇକି ଆସିବନି, କାରଣ ଏ ଜାଗା ପୁରା ଟିକେ ମାନେ ଭିତରକୁ, ତାପଙ୍ଗ ଭଳିଆ ନୁହଁ ଯେ ପୁରା ଓପନ୍ ସ୍ପେସ୍, ଏଇଟା ଟିକେ ପୁରା ଭିତରକୁ ଜଙ୍ଗଲ ଭିତରେ।
ହଁ, ସେଫ୍ ନାହିଁ, ସେଫ୍ ନାହିଁ।
ତ ହୋପ୍ କି କାହା ସାଙ୍ଗେ କିଛି ନ ହଉ, ବାକି କିଛି ବି ହେଇପାରେ, ସେମିତି କହିବନି।
ଚନ୍ଦକା ଜଙ୍ଗଲ ତ।
ତାପରେ ଜନ୍ତୁ ଜନ୍ତା ବି ବହୁତ, ଦେଖିକି ଆଉ ଯଦି ଆସୁଛ ଆସିକି ଏନ୍ଜୟ କର। ଆଉ ଯାହା ତମର ୟା ବିଷୟରେ କ୍ୟୁରି ଅଛି ବୋଧେ, ଜାଗା ଫାଗା ବିଷୟରେ କିଛି ଯଦି ଜାଣିପାରୁନ, ମୋତେ କହିଦିଅ କମେଣ୍ଟସ୍ ବକ୍ସରେ, ମୁଁ ଆରାମସେ ତୁମକୁ ରିପ୍ଲାଏ ଦେଇଦେବି, କିଛି ଅସୁବିଧା ନାହିଁ।
ଏକ୍ସପ୍ଲୋର ଇଟ୍ ୱାନ୍ସ, ଏକ୍ସପ୍ଲୋର କର, ଭଲ ଲାଗିବ।
ଆସ, ଜାଗାଟାକୁ ବୁଲିକି ଯା, କାରଣ ସବୁ ଜାଗା ତ ଫେମସ୍ କରୁଛ, ଏଇ ଜାଗାକୁ ଆସିକି ଡ୍ରୋନ୍ ଫ୍ରୋନ୍ ଉଡ଼ା। କାରଣ ଆମ ପାଖେ ତ ଡ୍ରୋନ୍ ଫୋନ୍ ନାହିଁ, ଆମ ପାଖେ ଯେତିକି ଗୋପ୍ରୋରେ ଆମେ କାମ ଚଳେଇବୁ ସେତିକି ଆମେ କରିଦେବୁ। ବାକି ତମ କାମ, ଯାହା ପାଖେ ଡ୍ରୋନ୍ ଅଛି, କ'ଣ ଅଛି, ଏରିଆର ଏରିଆଲ ଭ୍ୟୁଟା ପୁରା ଡ୍ରୋନ୍ ସଟ୍ ଉଠା, ବଢ଼ିଆ ଲାଗିବ। କାରଣ ପୁରା ଥାକ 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 ହେଇକି ମାଇନିଂ ଅଛି। ତାପଙ୍ଗ ଭଳିଆ ଏତେ ବଡ଼ ନୁହଁ, ମାନେ ହାଇଟ୍ ଏତେ ନୁହଁ, ବାକି ଯେତିକି ବି ଜାଗା ଅଛି ୱାଇଡ୍, ଆପଣ ତଳକୁ ଆସିକି ପୁରା ବୁଲି ପାରିବେ।
ନା, ଭଲ ଲାଗିବ, ଗୋଟେ ଅଲଗା ଭ୍ୟୁ ଅଛି।
ଏଇଟା ଗୋଟେ ମଜା, ଗୋଟେ ଜଙ୍ଗଲ ଭ୍ୟୁ।
ଆଉ
ଆଉ ଚଲ, ଗୋଟେ ଆଇଲ୍ୟାଣ୍ଡ ଆଉ ମାନେ ନରୱେ।
ଆଇଲ୍ୟାଣ୍ଡ କମ୍ ତମର ଲେକ୍ ସବୁ ଅଛି।
ଆଉ ଆରେ ଏ ପୁରା ଘର ପଡ଼ିଛି।
ଆଉ
IT ବିଷୟରେ କଥା ହେବାକୁ ଗୋଟେ ଜାଗାକୁ ଆଇଛୁ, କ'ଣ ଜାଗା ବିଷୟରେ ଟିକେ ଭ୍ୟୁ ଦେଲୁ, ରିଭ୍ୟୁ।
ରିଭ୍ୟୁ ଏଇଟା ଓଡ଼ିଆ ଚ୍ୟାନେଲ୍ ପାଇଁ ତ।
ହଁ, ଓଡ଼ିଆ ପାଇଁ ଗୋଟେ, ହିନ୍ଦୀ ପାଇଁ, ଓଡ଼ିଆ ପାଇଁ ଗୋଟେ ଦେ ଆଗ।
ଜାଗାଟା ବହୁତ ଭଲ ଲାଗିଲା, ଭଲ ଭାବରେ ସକାଳୁ ଏକ୍ସପ୍ଲୋର ହେଲା, ଯେଉଁଟାକି କାଲି ଅଧା ରହିଯାଇଥିଲା। ଆଣ୍ଡ କାଲି ଆମେ ଅଳ୍ପ ବାଟ ଥିଲା, ଆମେ କଣ୍ଟିନ୍ୟୁ କରିଦେଇଥିଲେ ହେଇଥାନ୍ତା, କିନ୍ତୁ
କାଲି ଅଧା ଆମେ ଯେଉଁ ଭଳିଆ ଫଲ୍ସ ହେଇଛେ, ମାନେ ଟିକେ ବାଟ ଆସିକି ନାଇଁ, ଆକ୍ଚୁଆଲି ଆଜି ପାର୍ଥ ଆଉ ପାଲସାରଙ୍କର ଦେଖିବାର ଅଛି ଆଉ ତେଣୁକରି ଆମେ
ହଁ, ପାର୍ଥ ଭାଇ ଆମର
କ'ଣ
କ'ଣ କହନ୍ତି ଏକ୍ଜାକ୍ଟଲି ସେ ୱାର୍ଡ଼ଟା ମୋତେ ମିଳୁନି, ଶୁଭ ଆମ ପାଇଁ ଆଉ।
ଚାଲିଛି ଆଉ ନା କ'ଣ ଚାଲିଛି ଆଉ
ହଁ, ଚାଲିଛି। ସବସ୍କ୍ରାଇବ୍ କରିବା ଦରକାର ନାହିଁ ଭାଇମାନେ, ହେଲା। ଏ ଲୋକଟି ଜମାରୁ ଭଲ ନୁହଁ, ଫଲ୍ସ ପୁରା।
ପାଣି ଆଣୁନି କି ଖାଇବାକୁ ଆଣୁନି।
କାମ କଲୁ ରାଜୁ। ଏତେ ସମୟ। ତ ଏଇଟା ହେଲା ଲୋକେସନ୍, ଏଇଠି ଗାଡ଼ି ରହିବ। ଏଇଟା ବିଟ୍ ହାଉସ୍ଟା, ବାକି ଏପଟେ ତାଙ୍କର ସବୁ କଲୋନୀ ଅଛି, ବାକି ଏଠି କେହି ରହୁନାହାନ୍ତି। ତ ଏଇଠି ଗାଡ଼ି ରଖିଦେବ, ଆଉ ସେଠି ଭାଇ ଅଛନ୍ତି, ତାଙ୍କୁ ପଚାରିଦେବ, ସେ ତୁମକୁ ରୁଟ୍ଟା କହିଦେବେ। ଆଗରେ ଟିକେ ଏଇଠୁ 50 ମିଟର କି 100 ମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଟିକେ ପଥର ପଥର ଅଛି, ରୋଡ଼ ବ୍ଲକ୍ ଅଛି, ସେଇପଟେ ଯିବ ଆଉ। ତ ଏଇଟା ହେଲା ଲୋକେସନ୍, ଏଇଠି ରଖିବ ସେଫ୍ରେ, ଛାଇ ଫାଇରେ ରଖିକି ଗାଡ଼ି ଚାଲିବ ଭିତରକୁ ଏକ୍ସପ୍ଲୋର କରିବାକୁ। ଆଉ ଭିତରକୁ ନେଇଯିବନି ଗାଡ଼ି, ଭିତରକୁ ଯାଇପାରିବନି, କେଉଁଠି ଫସିବ। ଚલો।